ଆଜିର ଅନୁବାଦରେ ଦେଖିବା ଛୁଆମାନେ, ଇଏ WH ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। WH ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁଠିକି ତୁମର କୌଣସି କାମ ହେଉନଥିବ, କେମିତି ହେବ ସେ ବିଷୟରେ ଆମେ ଦେଖିବା ଛୁଆମାନେ। ଇଏ ସେ ସେଣ୍ଟେନ୍ସ ଅଛି, ତୁମେ କିପରି ସେଠାରେ ଅଛ। ୟାକୁ ଛୁଆମାନେ ସେଣ୍ଟେନ୍ସ କ'ଣ ଅନୁବାଦ କରିବା। ଅନୁବାଦ ମୁଁ ତୁମକୁ କହିଦେଇଛି ଛୁଆମାନେ, ଅତି ସରଳରେ କରାଯାଇପାରିବ। ଏହାକୁ ଦେଖ ଛୁଆମାନେ, ସେଣ୍ଟେନ୍ସକୁ ବନେଇବା ପୂର୍ବରୁ ମୁଁ ଶିଖେଇଦେବି ଛୁଆମାନେ, କର୍ତ୍ତା କ'ଣ, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ, କମ୍ପ୍ଲିମେଣ୍ଟ, ଅବଶିଷ୍ଟାଂଶ, ଏଗୁଡ଼ା ସବୁ ଛୁଆମାନେ ଗୋଟେ ଗୋଟେ କହିଦେବି। ସେଣ୍ଟେନ୍ସ ଆକାରରେ ଯେମିତି ଆସିବ ମୁଁ ଗୋଟେ ଗୋଟେ ବୁଝେଇଦେବି। ଏମିତି ତ କିଏ ବି ବାକ୍ୟଟାକୁ ବନେଇ ପାରିବ, କିନ୍ତୁ ପିଲାମାନେ ସେଥିରେ ସେ ଅଂଶ ଗୁଡ଼ାକ କେମିତି କରାଯାଏ ବେସିକ୍ ମୁଁ ତୁମକୁ କହିଦେବି। ତାପରେ ବାସ୍ ସର୍ବଦା ଏଇ ଫର୍ମୁଲା ଆକାରରେ ବାକ୍ୟ ବନେଇବା ହେଲା ଛୁଆମାନେ। ଠିକ୍ ଅଛି ଛୁଆମାନେ, ବାକ୍ୟ ବନେଇବା ଆରମ୍ଭ କରିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର କରିବା ଆରମ୍ଭ କରିବା। ମୁଁ ଯେମିତି ପୂର୍ବରେ କହିଥାଏ ଯେ ଆମେ କ'ଣ କରିବା ଛୁଆମାନେ, ସେଣ୍ଟେନ୍ସର ଶେଷ ଭାଗକୁ ଚାଲିଯିବା। ଏଟା ଦେଖ ଛୁଆମାନେ, କ୍ୱେଶ୍ଚନ୍ ମାର୍କ। ଯେମିତି ଛୁଆମାନେ ବାକ୍ୟରେ ଯଦି କ୍ୱେଶ୍ଚନ୍ ମାର୍କ ଆସିଯାଏ ଛୁଆମାନେ, ୟାର ସେଣ୍ଟେନ୍ସ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ରାଇଟ୍? ଏହା ମୁଁ ତୁମକୁ କହିଥିଲି ଛୁଆମାନେ। ୟାର ତ ଏହା ହେଲା ଛୁଆମାନେ, ଇଏ ଯେ କର୍ତ୍ତାରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ ନାହିଁ, ରାଇଟ୍ ଛୁଆମାନେ? ଏବେ ପ୍ରଶ୍ନ ଆସିଲା ଯେ ଇଏ ସେଣ୍ଟେନ୍ସ WH word କି ସାହାଯ୍ୟକାରୀ କ୍ରିୟା କି WH word କେଉଁଠୁ ଆରମ୍ଭ ହେବ? ପିଲାମାନେ, WH ୱାର୍ଡ଼ରେ ଆରମ୍ଭ ହେବ ହେଲେ ସେଣ୍ଟେନ୍ସରେ WH word ଦେଖିବାକୁ ପଡ଼ିବ। ଏଠାରେ ଅଛି ସେମାନେ କିପରି, ଇଏ ସେ WH word. ଏଠାରୁ ମୁଁ ଜାଣିପାରିଲି ଇଏ WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ। ଆଉ ନହେଲେ ବି ଉତ୍ତର ହଁ ବା ନା ଆସିଥାନ୍ତା, ତାହେଲେ ସେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେଇଥାନ୍ତା। ଏତିକି ତ ପିଲାମାନେ ଭଲ ଭାବରେ ଜାଣିଛ। ଏବେ କଥା ହେଲା ଟେନ୍ସ ଡିସାଇଡ଼୍ କରିବା। ହୁଏତ ଏହା ହୋଇପାରେ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ଦେଖୁଛ ସମସ୍ତେ ଟେନ୍ସ ଜାଣିନଥିବ। ଏବେ ଯେଉଁ କଥା ମୁଁ କହିବି ତାହା କେଉଁଠି କୁହାଯାଏ ନାହିଁ। ଯେପରି ଦେଖ, କ୍ୱେଶ୍ଚନ୍ ମାର୍କ ଗଲା ପରେ ଛୁଆମାନେ ତା ପୂର୍ବ ତାକୁ ଦେଖ କ'ଣ ଅଛ। ଇଏ ପିଲାମାନେ ଅଛ ୱାର୍ଡ଼ ହେଲା ତୁମର କ୍ରିୟା। ହେଲେ ଛୁଆମାନେ ଇଏ ନା ଇଏ ଗୋଟିଏ ସାହାଯ୍ୟକାରୀ କ୍ରିୟା ଅଟେ। କାହିଁକି ଅଛ ଅଛ ଥିଲା ଏମିତି ଥିବ, ତାପରେ ୱାର୍ଡ଼ଟା ଦେଖ ସେଠାରେ, ଇଏ ଗୋଟିଏ ପିଲାମାନେ କ୍ରିୟା ନୁହେଁ। ଭଲ ଭାବରେ ବୁଝ, କାହିଁକି ତୁମକୁ ଏତେ ସରଳ କେଉଁଠି ମିଳିବ ହିଁ ନାହିଁ। ଇଏ କ୍ରିୟା ନୁହେଁ, ଆଉ ମୁଁ ଯାହା କହୁଛି ତାହା ବି ମିଳିବ ନାହିଁ। ଇଏ କ୍ରିୟା ନୁହେଁ। ୟାର ଅର୍ଥ ଏହା ହେଲା ଛୁଆମାନେ, ଏଠାରେ କୌଣସି ପ୍ରଧାନ କ୍ରିୟା ନାହିଁ। ଏଠାରେ ଛୁଆମାନେ ପ୍ରଧାନ କ୍ରିୟା ନାହିଁ। ବୁଝ ଭଲ ଛୁଆମାନେ, କୌଣସି ପ୍ରକ୍ରିୟା ନାହିଁ ଏଠାରେ, ରାଇଟ୍ ଛୁଆମାନେ? ଚલો ଏବେ ସେ ପ୍ରଧାନ କ୍ରିୟା ନାହିଁ ମାନେ ୟାର ଅର୍ଥ ଅଛ ଯେଟା ସାହାଯ୍ୟକାରୀ କ୍ରିୟା ଅଟେ। କ'ଣଟା ଛୁଆମାନେ? ଗୋଟିଏ ସାହାଯ୍ୟକାରୀ କ୍ରିୟା ଅଟେ, ରାଇଟ୍ ଛୁଆମାନେ? ଏହା ତ ତୁମେମାନେ ବୁଝିପାରୁଛ। ଏବେ ମନର ପ୍ରଶ୍ନ ଆସିବ, ସାର୍ ଇଏ ସାହାଯ୍ୟକାରୀ କ୍ରିୟା କିଏ ସେ ବା ଇଏ କେଉଁ ଟେନ୍ସରେ ଅଛି? କାହିଁକି କ୍ରିୟା ଦ୍ୱାରା ହିଁ ଆମେ ଟେନ୍ସ ଜାଣିପାରୁ। ମୁଁ କହିଲି ସେମାନେ ଯଦି କାମ ହେଉନାହିଁ, କାମ ଯଦି କୌଣସି ପ୍ରଧାନ କ୍ରିୟା ନାହିଁ, ତାହେଲେ ସାଧାରଣତଃ ବି ଭର୍ବ ଆସିବ, ଆଉ ନହେଲେ have verb ଆସିବ। ବୁଝ ଭଲ ଅଛି ମାନେ, କାହିଁକି ତୁମକୁ ଏତେ ସରଳ ତ ମିଳିବ ହିଁ ନାହିଁ। ବି ଆସିବ ନହେଲେ have ଆସିବ। ଏଠାରେ ପିଲାମାନେ ଇଏ ବି ଆସିବ, କାହିଁକି କର୍ତ୍ତାରେ ର ନାହିଁ। ର ଥାନ୍ତା ତାହେଲେ ଛୁଆମାନେ have verb ଆସିଥାନ୍ତା। ଖାତାରେ ଲେଖି ରଖ, କାହିଁକି ଏହା ତୁମକୁ କେଉଁଠି ମିଳିବ ନାହିଁ। ହେଲା ଛୁଆମାନେ? ଚଲ ଦେଖ ଦେଖ, ୟାର ତ ବି ଭର୍ବ ଆସିବ। ଆଉ ବି ଭର୍ବ ତୁମକୁ କ'ଣ ବୁଝେଇଥିଲି ଛୁଆମାନେ?
ବି ମାନେ ଇଜ୍, ଆର୍, ଆମ୍। ଆଉ ଏ WH word ମାନେ କିପରି, WH word କ'ଣ, ସେଗୁଡ଼ା ବି ଲେଖିଦେବି, ଆଉ ବି ଭର୍ବ ବି ଲେଖିଦେବି, ଆଉ କର୍ତ୍ତା ବି ଲେଖିଦେବି। ତା ପୂର୍ବରୁ ମୁଁ କର୍ତ୍ତା କହିଦିଏ। ଅଛ ପଚାର, କିଏ ଅଛ? ତାହେଲେ ତମେ, ତମେ ଅଛ। ତମେ ହେଲା ତୁମର ଏଠାରେ କର୍ତ୍ତା, ଯାହାକୁ ମୁଁ ଏଠାରେ ଲେଖିବି, ବାକ୍ୟ ଅନୁସାରେ ଏଠି ବନେଇବି, ରାଇଟ୍ ମାନେ। ଆଚ୍ଛା, କ୍ରିୟା ତ ମୁଁ କହିଲି ବିରୁ ଆସିବ, ଯେ କି ମୁଁ ଏଠାରେ ଲେଖିବି। ହେଲା, ମୁଁ ସବୁ ଲେଖିଦିଏ, ତାପରେ କହିବି ଛୁଆମାନେ। ଆଉ WH word କ'ଣ ହେବ? ହାଉ ହେବ, କିପରି। ତାପରେ ଇଏ ଆକାରରେ ଆମେ ବାକ୍ୟଟି ବନେଇବା। ହେଲା ଛୁଆମାନେ? ଠିକ୍ ଅଛି, ମୁଁ ଲେଖିଦିଏ ପ୍ରଥମେ। ଏବେ ପିଲାମାନେ, ଇଏ ସେଣ୍ଟେନ୍ସକୁ ଦେଖ। ଆଉ ଇଏ ସେ WH word ମୁଁ ଲେଖିଦେଲି। ୟାକୁ ପଚାରିଲେ କିଏ ଆକାରରେ ଆସିବ? କିଏ? କର୍ତ୍ତା, ଯେ କି ମୁଁ ଏଠାରେ ଲେଖିଦେଲି ଛୁଆମାନେ। ସାହାଯ୍ୟକାରୀ କ୍ରିୟା ଯେ କି ତୁମର ବିରୁ ଆସିବ, ଏଠାରୁ କାହିଁକି ଆସିବ ବୁଝେଇଦେବି ଛୁଆମାନେ। ତାପରେ ଏଠି ପ୍ରଧାନ କ୍ରିୟା ନାହିଁ। ପ୍ରଧାନ କ୍ରିୟା ନାହିଁ ତ କର୍ମ ବି ରହିବ ନାହିଁ। କମ୍ପ୍ଲିମେଣ୍ଟ ବି ଏଠାରେ ନାହିଁ। ଅବଶିଷ୍ଟାଂଶ ଯେ କି ଆଡ଼ଜାକ୍ଟ ଏଠାରେ ଅଛି। ହେଲା ଛୁଆମାନେ? ୟାକୁ ମୁଁ ଆଡ଼ଜାକ୍ଟ ଲେଖିଲେ ବି ହେବ। ସେଣ୍ଟେନ୍ସଟି ତାହେଲେ ଏମିତି ହେବ। ହାଉ ଏଠି ଯେ କି ଆସିବ ତ ସାହାଯ୍ୟକାରୀ କ୍ରିୟା, how are you question mark there, how are you, how ଦେଖି how are you, ଏଠି ଦେୟାର। ବାକ୍ୟଟିକୁ ବନେଇଦି, ତାପରେ ବୁଝେଇଦେବି ଛୁଆମାନେ। ତାହେଲେ ଇଏ ସେ ସେଣ୍ଟେନ୍ସ ଛୁଆମାନେ ମୁଁ ବନେଇଦେଲି। କେମିତି ହେଲା ପ୍ରଥମ କହିଦିଏ। ଯେମିତି ମୁଁ ପୂର୍ବରୁ କହିଥିଲି, କ୍ୱେଶ୍ଚନ୍ ମାର୍କ ଅଛି ମାନେ କର୍ତ୍ତାରେ ସେଣ୍ଟେନ୍ସ ଷ୍ଟାର୍ଟ ହେବ ନାହିଁ। ତ କ'ଣରେ ଷ୍ଟାର୍ଟ ହେବ? ତାହେଲେ ଇଏ WH word ଏଠାରେ ଆସିଯିବ, ରାଇଟ୍? ଯେ କି ମୁଁ WH word କିପରି ପାଇଁ ହାଉ ଲେଖିଛି, ଇଏ ଯେ କି ଏଠୁ ଆରମ୍ଭ ହେବ, ରାଇଟ୍ ମାନେ? ଇଏ ସେ WH word ଆସିଲା ପ୍ରଥମ, ରାଇଟ୍? ତାପରେ କ'ଣ ହେବ? ତାପରେ କର୍ତ୍ତା ତ ଲେଖା ହେବ ନାହିଁ। କାହିଁକି ମୁଁ କହିଲି କର୍ତ୍ତା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ପୁଣି କହିଥିଲି କ୍ୱେଶ୍ଚନ୍ ମାର୍କ ଥିଲେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ। ତାହେଲେ ଏହାପରେ ଲେଖା ହେବ ସାହାଯ୍ୟକାରୀ କ୍ରିୟା, ଯିଏକି ତୁମର ଆର୍ ହେଲା। ପୁଣି ମୁଁ କହିଥିଲି ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରିବ। କର୍ତ୍ତା କିଏ? ୟୁ, ତୁମେ। ତୁମେ ଯେହେତୁ ଇଏ ପ୍ଲୁରାଲ୍ ଥିଲା, ମାନେ ବହୁବଚନ, ବହୁବଚନ, ତେଣୁ ଇଏ କ'ଣ କରିବ ଛୁଆମାନେ? କ୍ରିୟା ମୁଁ କାହାକୁ ଡରିଛି? ବି ଭର୍ବ। କାହିଁ କୌଣସି କାମ ହେଉନି। ବି ଭର୍ବ ମାନେ is, ଆର୍, ଆମ୍ ପ୍ରେଜେଣ୍ଟରେ, ପାଷ୍ଟରେ ୱାଜ୍, ୱେର୍। ଏମାନଙ୍କ ମଧ୍ୟରୁ ବହୁବଚନ କ୍ରିୟା କିଏ ହେବ? ଏସ୍, ଯାହା ପାଖରେ ନାହିଁ। ଏସ୍ କାହା ପାଖରେ ଅଛି? ୟା ପାଖରେ। ଇଜ୍ ତ ହେବାର ନାହିଁ। ସପୋଜ ତୁମେ ଜାଣିନ ଇଜ୍ ନା ଆର୍ ନା ଆମ୍ ହେବ। ଆମ୍ ତ କେବଳ ସର୍ବଦା ଆଇ ପାଇଁ ୟୁଜ୍ ହୁଏ। ୟାର ତ କେବଳ ଆର୍ ହିଁ ଅଛି, ଯେ କି ସାହାଯ୍ୟକାରୀ ରୂପରେ ଏଠାରେ ୟୁଜ୍ ହେବ, ରାଇଟ୍ ମାନେ? ଏତିକି ବୁଝିପାରିଲ। ଯଦି କାହିଁକି ୟୁଜ୍ ହେଉଛି ବା କିପରି କାହିଁକି ଆମେ ଆର୍କୁ ନେଲେ, ଏହା ବି ମୁଁ କହିଦେଲି। ଏହାପରେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା ଲେଖ ଯେ କି ୟୁ ହେଲା ନା? ପ୍ରଧାନ କ୍ରିୟା ଏଠାରେ ଲେଖା ହେବ ନାହିଁ, କାହିଁକି ବାକ୍ୟର ପ୍ରଧାନ କ୍ରିୟା ହିଁ ନାହିଁ। ପ୍ରଧାନ କ୍ରିୟା ନାହିଁ ତ କର୍ମ ବି ଆସିବ ନାହିଁ। କିନ୍ତୁ ଅବଶିଷ୍ଟାଂଶ ଅଛି ସେଠାରେ, ଏହା ମୁଁ ଏଠାରେ ଲେଖିଲି, ହେଲା, ଯେ କି ଏଠି ମୁଁ ଲେଖିଦେଇଛି। ହେଲା ଛୁଆମାନେ? ପୁରା ସେଣ୍ଟେନ୍ସ ଏଠି ହୋଇଗଲା। ଆଉ ଇଏ WH word ଗୁଡ଼ା ମୁଁ ଲେଖିଦେଇଛି। ଏଇଟା ସବୁ WH word: what, where, how, when, which, why। Double double which ଲେଖିଦେଇଛି କି ଡବଲ୍ which ଲେଖିଦେଇଛି। ହେଲା, ୟାକୁ କାଟିଦେବ ଛୁଆମାନେ। ହେଲା, ଏପରି ସେଣ୍ଟେନ୍ସ ହେଲା। ପୁଣି ମୁଁ କହିଛି ପ୍ରଥମେ ଏଠି WH ୱାର୍ଡ଼ରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ଯେ କିନ୍ତୁ ମୁଁ ଲେଖିଲି ୱାଇ। ତାହେଲେ ଇଏ ଛୁଆମାନେ ସେ ଦେଖ ଲେଖି ମୁଁ ଏଇଟା ଦେଖି ଏବେ ସାହାଯ୍ୟକାରୀ କ୍ରିୟା ଆସିବ। କର୍ତ୍ତା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆଗେ ଆସିବ। ଇଏ ଆର୍ ହେବ, କାହିଁକି କର୍ତ୍ତା ମୁଁ କହିଥିଲି ଇଏ ପ୍ଲୁରାଲ୍, ପ୍ଲୁରାଲ୍ ଅଟେ, ବହୁବଚନ ଅଟେ। ବହୁବଚନ ହେଲେ ଏସ୍ ବାଲା କ୍ରିୟା ନେବ ନାହିଁ। ଇଏ ଆସିଲା ଆର୍, ଏଠାରୁ ନେଲି, ରାଇଟ୍? ଏବେ ଆସିବ କ'ଣ? ତୁମେ କର୍ତ୍ତାକୁ ଛାଡ଼ିଛ, ଇଏ ଆସିଲା କର୍ତ୍ତା ଆଉ ଅବଶିଷ୍ଟାଂଶ there, question mark ଲଗେଇଲେ ଆସିଗଲା। ହେଲା, ଆଉ ଇଏ ଥିଲା ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ହେଲା, ଆଶା କର ବୁଝିପାରିଛ। ନେକ୍ସଟକୁ ଯିବା ପିଲାମାନେ। ଇଏ ସେ ସେଣ୍ଟେନ୍ସକୁ ଦେଖ। ସେଣ୍ଟେନ୍ସ ହେଲା, ସେଇଟା କ'ଣ ଗୋଟିଏ ହାତୀ।
ଇଏ ଆଉ ଗୋଟେ କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସ। ୟାକୁ ଦେଖ, ମୁଁ ଯେମିତି କହିଥିଲି କ୍ୱେଶ୍ଚନ୍ ମାର୍କ ଆସିଲା ମାନେ କର୍ତ୍ତାରେ ଇଏ ଷ୍ଟାର୍ଟ ହେବ ନାହିଁ, ଆରମ୍ଭ ହେବ କ'ଣ? ଇଏ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ। ଦେଖ, ଏଠାରେ କେଉଁଠି WH word ହିଁ ନାହିଁ, କିଏ, କାହିଁକି, କିପରି, କେତେବେଳେ ନାହିଁ। ୟାର ତ ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ଏବେ କଥା, ସେ ସାହାଯ୍ୟକାରୀ କ୍ରିୟା କିଏ ଯାହାଦ୍ୱାରା ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ଏହା ଜାଣିବା ପାଇଁ ଟେନ୍ସ ଡିସାଇଡ଼୍ କରିଦେବା ଉଚିତ ଛୁଆମାନେ। ଯେମିତି ମୁଁ ପୂର୍ବରୁ କହିଲି, ଲାଷ୍ଟକୁ ଚାଲିଯିବା। ଏଠାରେ କ୍ୱେଶ୍ଚନ୍ ମାର୍କ ଥିଲା ଯେ କି ସାହାଯ୍ୟକାରୀ କ୍ରିୟା ଆକାରରେ ଇଏ ଷ୍ଟାର୍ଟ ହେବ, ଆମେ ଜାଣିଲେ। ଏବେ ତା ପୂର୍ବରୁ ଏଠି ଦେଖ, ଏଠି ହାତୀ ଅଛି। ହାତୀ ଗୋଟେ ନାଉନ୍ ହେଲା, ନାଉନ୍ ବିଶେଷ୍ୟ ଅଟେ। ଇଏ କର୍ମ ଅଟେ, ଇଏ ଗୋଟେ ବିଶେଷ୍ୟ ଅଟେ। ଇଏ ତ କ୍ରିୟା ତ ନୁହେଁ, ତେଣୁ ଏଠି କୌଣସି ପ୍ରଧାନ କ୍ରିୟା ନାହିଁ। ହେଲା, ଏଠାରେ ଇଏ ପ୍ରଧାନ କ୍ରିୟା ନାହିଁ। ହେଲା, ଏଠାରେ କୌଣସି ପ୍ରଧାନ କ୍ରିୟା ନାହିଁ। ପ୍ରଧାନ କ୍ରିୟା ନାହିଁ ମାନେ ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା ରୂପ ଧାରଣ କରିବ, ଯେ କି ଇଏ ବି ଫର୍ ଇଏ କାମ ହେଉନି ମାନେ ଆସିବ ମାନେ ବି ଫର୍ କୌଣସି କାମ ନାହିଁ ମାନେ ବି ବା ହାଭ୍ ଆସିବ। ଏହା ମୁଁ କହିଦେଲି। ଯଦି ଏଠାରେ ର ଆସିଥାନ୍ତା କର୍ତ୍ତାରେ ଏ ସେଇଟା ପାଖରେ, ତାହେଲେ ତୁମର ହାଭ୍ ଭର୍ବ ଆସିଥାନ୍ତା। ଏଠାରେ ବି ଭର୍ବ ହେବ, ଯାଇକି ମୁଁ ଏଠାରେ ଲେଖିଦେଲି। ଟେନ୍ସ ହେବ କ'ଣ? Present simple, right? ଚલો, ଏବେ କଥା ହେଲା ଛୁଆମାନେ, କର୍ତ୍ତା କ୍ରିୟା ଡିସାଇଡ଼୍ କରିଦେବା। ମୁଁ କହିଲି ନା, କ୍ରିୟା ଏଠାରେ ନାହିଁ। କାହିଁ? ହାତୀ ଗୋଟେ କାମ ଭର୍ବ ନୁହେଁ ଇଏ। ଇଏ ଅର୍ଥ ଇଏ ସାହାଯ୍ୟକାରୀ କ୍ରିୟା ତୁମର ବି ଆକାର ହେବ। ବି ମାନେ is, are, am, was, were। ଇଏ ପାଷ୍ଟରେ ଅଛି ଆଉ ଇଏ ପ୍ରେଜେଣ୍ଟରେ ହେଲା। ଏ ସାଇଡ଼ଟା ପ୍ରେଜେଣ୍ଟରେ ଆଉ ଏ ସାଇଡ଼ଟା ପାଷ୍ଟରେ। କିଏ କର୍ତ୍ତା? କର୍ତ୍ତା ହେଲା ପ୍ରଥମ ନର୍ମାଲ ଥାଏ। ସେଇଟା କ'ଣ ଗୋଟିଏ ହାତୀ ହେଲା। ବା ଏଟା ଏମିତି ବି ଜାଣିପାରିବ ଯେ ସେଇଟା କ'ଣ ହାତୀ ମାନେ ଉତ୍ତର କ'ଣ ହଁ ବା ନ ଆସୁଛି, ତାହେଲେ ବି ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେଉଛି। ସେଇଟା ହେଲା କର୍ତ୍ତା। ତାହେଲେ ୟାକୁ କିଏ କହିବ ତ ପଚାର ନା, କିଏ କରି ପଚାର, ଏ ୱାର୍ଡ଼ କିଏ ହାତୀ ସେଇଟା। ତାହେଲେ ଇଏ ହେଲା ତୁମର ମାନେ କର୍ତ୍ତା, ରାଇଟ୍? ଏବେ କ୍ରିୟା ତ ମୁଁ ବାଛିଦେଲି, ଏଇଟା ଇଏ ଆସିଲା। ଏବେ ବାକ୍ୟଟି ବନେଇବା, ନହେଲେ ଅଧିକାଂଶ ପିଲା କ'ଣ ପାଇଁ ହ୍ୱାଟ୍ ଲେଖିଦେବେ ଆଉ ଭୁଲ ହେଇଯିବ ଛୁଆମାନେ। ଇଏ ସେଣ୍ଟେନ୍ସ WH ୱାର୍ଡ଼ରେ ଷ୍ଟାର୍ଟ ହିଁ ହେବନି। କାହିଁକି ପିଲାମାନେ? ଇଏ ହଁ ବା ନା ଆସୁଛି, ସେଇଟା କ'ଣ ଗୋଟିଏ ହାତୀ। ନହେଲେ ପିଲାମାନେ ହ୍ୱାଟ୍ ଧରିକି ଲେଖିଦେବେ, ଯାହାକି ବହୁତ ବଡ଼ ଭୁଲ। ଏବେ ବନେଇବା। ତାହେଲେ ଦେଖ ଛୁଆମାନେ, ଇଏ ମୁଁ କର୍ତ୍ତା ମୁଁ ଲେଖିଦେଇଛି ମାନେ ସେଇଟା, ଯେଟାକି ତୁମର ଏଠି ଦ୍ୟାଟ୍, ସେଇଟା ବା ତାହା ହେବ ଦ୍ୟାଟ୍ ହେଲା ନା? ଆଚ୍ଛା, ଏଠାରେ କୌଣସି WH word ଆସିବ ନାହିଁ। ଯଦି ବି ତୁମକୁ ଦେଖିପାରୁଛ ହ୍ୱାଟ୍ ଆସିବ ନାହିଁ ଛୁଆମାନେ, ହେଲା ନା? କ୍ରିୟା କ'ଣ ହେବ? ସାହାଯ୍ୟକାରୀ କ୍ରିୟା। କାହିଁକି? ଏହା ଆକାରରେ ତ ବାକ୍ୟ ବନେଇବାର ଅଛି। ସାହାଯ୍ୟକାରୀ କ୍ରିୟା ହେବ ତୁମର ଛୁଆମାନେ ଇଜ୍। ବୁଝେଇଦେବି କାହିଁକି। ପ୍ରଧାନ କ୍ରିୟା ଏଠାରେ ନାହିଁ, କର୍ମ ଏଠାରେ ନାହିଁ, କମ୍ପ୍ଲିମେଣ୍ଟ ଅଛି ଏଠାରେ ଏନ୍ ଏଲିଫେଣ୍ଟ, ଆଉ ଅବଶିଷ୍ଟାଂଶ ବା ଆଡ଼ଜାଙ୍କ୍ଟ ଏଠାରେ ନାହିଁ। ହେଲା ସେମାନେ। ଆଉ ଇଏ ହେଲା ତୁମର ପ୍ରେଜେଣ୍ଟ ସିମ୍ପଲର ବାକ୍ୟ। ବାକ୍ୟଟି ଏବେ ଲେଖିଦେବା, ତାପରେ ବୁଝେଇଦେବି କେମିତି ହେଲା। ପିଲାମାନେ, ଇଏ ହେଲା ସେ ସେଣ୍ଟେନ୍ସ, ଦେଖିପାରୁଛ ପିଲାମାନେ। ଏବେ ଭଲ ଭାବରେ ବୁଝେଇଦେବି ଇଏ ସେଣ୍ଟେନ୍ସ କେମିତି ହେଲା। ଯେଉଁ ସାନ ସାନ ପିଲାମାନେ ଦେଖୁଛ, ଜାଣିବ କେମିତି ଏହା କେମିତି ବାକ୍ୟ ଗଠନ ହେଲା। ପ୍ରଥମତଃ ପିଲାମାନେ, ବେସିକକୁ ଶିଖ। ଫର୍ମୁଲା ତୁମର ଏହା ହିଁ ଅଟେ, ହେଲା ନା? ନହେଲେ ତୁମେ ଯେଉଁଠି ବି ଶିଖିବ, ତୁମକୁ ପ୍ରତ୍ୟେକ ବାକ୍ୟ ପାଇଁ ଗୋଟେ ଫର୍ମୁଲା ଦେଇଦେବେ ଆଉ ପ୍ରତ୍ୟେକ ଥର ଟେନ୍ସରେ ଟର୍ଚର୍ କରିବେ। ଏବେ ଦେଖ ଛୁଆମାନେ, କେମିତି ହେବ ବାକ୍ୟଟି ଦେଖ। ମୁଁ ତୁମକୁ କହିଥିଲି ଯେ ଇଏ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବାକୁ ଯାଉଛି। କାହିଁକି? ଏହାର ଉତ୍ତର ହଁ ବା ନା ଅଛି। ସେଇଟା କ'ଣ ହାତୀ, ହଁ ବା ନା ଅଛି। ନହେଲେ ବି WH ୱାର୍ଡ଼ଟା କେଉଁଠି ନାହିଁ, WH word ଏଠାରେ ନାହିଁ। ତାହେଲେ ସାହାଯ୍ୟକାରୀ କ୍ରିୟାରେ ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ। ସେ ସାହାଯ୍ୟକାରୀ କ୍ରିୟା କିଏ? ବିରୁ ହେବ।
ବି ଭର୍ବ ମାନେ ତୁମେ ଜାଣିଛ is, am, was, were, right ଛୁଆମାନେ? ଏମାନଙ୍କ ମଧ୍ୟରୁ କିଏ ସେ ସାହାଯ୍ୟକାରୀ କ୍ରିୟା ଦେଇକି ଷ୍ଟାର୍ଟ ହେବ? ପିଲାମାନେ, ଏହା ଜାଣିବା ପାଇଁ କର୍ତ୍ତା ଦେଖିବାକୁ ହେବ। କର୍ତ୍ତା କ'ଣ? ସେଇଟା। ସେଇଟା ଇଂଲିଶ ଛୁଆମାନେ ଇଏ ସିଙ୍ଗୁଲାର ଅଟେ। ସିଙ୍ଗୁଲାର ମାନେ ଛୁଆମାନେ ଏକଲା, ଏକ ବଚନ ହେଲା ନା? ଏକଲା ଅଛି। ସିଙ୍ଗୁଲାର ହେଲା ମାନେ ତୁମର ଛୁଆମାନେ କ୍ରିୟା ଛୁଆମାନେ ଏସ୍ ବାଲା କ୍ରିୟା ନେବ, ଏସ୍ ବାଲା। ଯେଉଁମାନେ ଜାଣିପାରୁନ କ'ଣ କ୍ରିୟା ହେବ, ପ୍ରଥମ ତ ଇଏ ପ୍ରେଜେଣ୍ଟରେ ଅଛି, ଏତିକି ପର୍ଯ୍ୟନ୍ତ, ଏତିକି ମଧ୍ୟରୁ ଆସିବ। ଏଠୁ ଛୁଆମାନେ ଏସ୍ ବାଲା କ୍ରିୟା କାହା ପାଖରେ ଅଛି? ତୁମମାନେ କହ ସାର୍ ଇଜ୍ରେ ଏସ୍ ଅଛି। ତାହେଲେ ଇଏ ସେ ସାହାଯ୍ୟକାରୀ କ୍ରିୟା ଯିଏକି ଏଠାରେ ହେବ, ରାଇଟ୍ ଛୁଆମାନେ? ଆଉ ଇଏ ଫାଷ୍ଟ ଷ୍ଟାର୍ଟ ହେବ, ମାନେ ସାହାଯ୍ୟକାରୀ କ୍ରିୟା ଆଗରେ ହେବ। ବୁଝିଲା ଛୁଆମାନେ? ଭଲ ଭାବରେ ଖାତାରେ ଲେଖି ରଖ, କାହିଁକି ମୁଁ ଯେମିତି କହୁଛି ତୁମକୁ କେଉଁଠି ଏହା ମିଳିବ ନାହିଁ, ରାଇଟ୍ ଛୁଆମାନେ? ଚାଲ, ଏବେ ତୁମମାନେ କହ ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ଏହାପରେ ତୁମେ କର୍ତ୍ତା ଛାଡ଼ିଛ, ହେଲା ନା? କର୍ତ୍ତାରେ ଷ୍ଟାର୍ଟ କରିନାହଁ, କାହିଁକି କ୍ୱେଶ୍ଚନ୍ ମାର୍କ ଥିଲେ କର୍ତ୍ତା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆଗେ ଆସିବ। ଏବେ ଛୁଆମାନେ କର୍ତ୍ତା, ତୁମେ ମନେ କହିବ ସାର୍ କର୍ତ୍ତା କିଏ? ମୁଁ କହୁଛି ସେଇଟା ପରେ ଆମେ କର୍ତ୍ତା ଲେଖିଛୁ, ଆଉ ଏଠି ହେବ ଦ୍ୟାଟ୍. ହେଲା ଛୁଆମାନେ, ବୁଝିପାଇଗଲ କର୍ତ୍ତା? ଏବେ ତୁମେ କହିବ ସାର୍ ଏହାପରେ ଆମେ କ'ଣ ଲେଖିବା? ତୁମେ ଜାଣିଛ ଛୁଆମାନେ, ଏହାପରେ ତୁମର ପ୍ରଧାନ କ୍ରିୟା ଆସିବ ନାହିଁ, କାହିଁକି ବାକ୍ୟରେ ପ୍ରଧାନ କ୍ରିୟା ହିଁ ନଥିଲା। ପ୍ରଧାନ କ୍ରିୟା ନାହିଁ ତ କର୍ମ ବି ଆସିବାର ଚାନ୍ସ ନାହିଁ। ଆସିବ ହେଲେ ଦୁର୍ବଳ କର୍ମ ଆସିବ। ଏବେ ବାକି ଅଂଶ କ'ଣ ଛାଡ଼ିଲ ଦେଖିଦିଅ। ଗୋଟିଏ ହାତୀ। ଏବେ ଗୋଟିଏ ହାତୀ ମାନେ କ'ଣ ଛୁଆମାନେ? ଏନ୍ ଏଲିଫେଣ୍ଟ, ଯେ କି ଗୋଟେ କମ୍ପ୍ଲିମେଣ୍ଟ ଅଟେ, ହେଲା ନା? ଇଏ ଏଠାରେ ମୁଁ ଲେଖିଛି ଗୋଟିଏ ହାତୀ, ଏନ୍ ଏଲିଫେଣ୍ଟ ହେବ, କାହିଁକି ଇଏ ଭାୱେଲ ଅଛି ଏଠି, ଏନ୍ ହେବ ଏଠାରେ, ରାଇଟ୍ ଛୁଆମାନେ? ତାହେଲେ ଏନ୍ ଏଲିଫେଣ୍ଟ, ତାପରେ କ୍ୱେଶ୍ଚନ୍ ମାର୍କଟିଏ ଅଛି, ମୁଁ କ୍ୱେଶ୍ଚନ୍ ମାର୍କ ପକେଇଲି। ପୁରା ବାକ୍ୟ ହେଲା ଛୁଆମାନେ। ଏମିତି ସରଳତାର ସହିତ ତୁମେ କରିପାରିବ। ପୁଣି ଥରେ କହିଦିଏ ଛୁଆମାନେ, ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବାର ଅଛି ସେଣ୍ଟେନ୍ସ, is ଲେଖିଲି ମୁଁ, କାହିଁକି କର୍ତ୍ତା ଇଏ ଏକ ବଚନ, ସିଙ୍ଗୁଲାର ଅଟେ, ହଁ ନା ନାହିଁ? ଆଉ ଏକ ବଚନ କ୍ରିୟା ହେଲା ବିରୁ ଆଣିବାର ଅଛି, ଇଏ ଇଜ୍ ହେଲା ନା? ଏବେ ଛୁଆମାନେ କ'ଣ ଲେଖିବ? କର୍ତ୍ତା ଲେଖିବ ଇଏ ଯିଏକି ତୁମର that, right ଛୁଆମାନେ? ଏବେ କ'ଣ ଲେଖିବ? ପ୍ରଧାନ କ୍ରିୟା ଲେଖିବାର ନାହିଁ, କର୍ମ ଆସିବ ନାହିଁ, ରହିଲା କ'ଣ? ଗୋଟିଏ ହାତୀ, ଏନ୍ ଏଲିଫେଣ୍ଟ, କ୍ୱେଶ୍ଚନ୍ ମାର୍କ ଲେଖିଦିଅ, ବାକ୍ୟ 100% କରେକ୍ଟ ହେଲା। ହେଲା ଛୁଆମାନେ? ଏମିତି ସରଳତା ସହିତ କରିବା ପାଇଁ ଛୁଆମାନେ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖ। ହେଲା ଛୁଆମାନେ? ଯେଉଁ କ୍ଲାସ୍ର ପିଲା ବି ଅଛ ଦେଖ, ପ୍ରତ୍ୟେକ ଦିନ ଦେଖ। ହେଲା ଛୁଆମାନେ? ଭିଡ଼ିଓ ଭଲ ଲାଗିଲା ଛୁଆମାନେ ନିଶ୍ଚିତ କମେଣ୍ଟରେ ଲେଖିବ। ହେଲା।